ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ବିପତ୍ତାରିଣୀ ବ୍ରତ। ମୁଁ ବି କରିଛି ଆମ ଘରେ। ତ ଦେଖନ୍ତୁ, ମୁଁ ଏଇଠି ସବୁ କେମିତି ରେଡ଼ି କରିନେଇଛି ଆଉ ପୁରା ଆଗକୁ କେମିତି ପୂଜା ମୁଁ କରୁଛି, ସବୁ ଗୋଟେ ଗୋଟେ ପ୍ରୋସେସ୍ ଦେଖିବି, ଦେଖେଇବି ମୁଁ ଆପଣମାନଙ୍କୁ। ତ ଆପଣମାନେ ଦେଖନ୍ତୁ।
ଆମ୍ବ ପତ୍ର ନେଇଛି ଆଉ ଏଇଟା ହେଉଛି ବେଲପତ୍ର, ଏଠି ବେଲପତ୍ର ଆଉ ଏଇଟା କୋଳି ପତ୍ର, ଆଉ ଏଠି ପୂଜାର ଆସ୍ଥାନ ଏଇଟା ନେଇଛି। ଏଠି କଳସ, ଦୀପ ପାଇଁ ଦୀପ ଷ୍ଟାଣ୍ଡ ଆଉ ସବୁ ପ୍ରକାର ଫୁଲ ନେଇଛି। ମୋତେ ଏଇଠି ପାର୍କରେ ଗୋଟେ ଫୁଲ ମିଳିଥିଲା, ମନ୍ଦାର ଫୁଲ ମିଳିଥିଲା। ଏଇଟା ମୁଁ କାଲିରୁ ଆଣିକି ଏମିତି ପାଣିରେ ପକେଇକି ରଖିଛି। ଆଉ ଗୋଲାପ ନେଇଛି। ମୋତେ ତ 13 ପ୍ରକାର ଫୁଲ ମିଳିଲାନି, ଯାହା ମିଳିଲା ମୁଁ ସେଇଗୁଡ଼ା ସବୁ ମାଆଙ୍କ ପାଇଁ ଯୋଗାଡ଼ କରିଛି। ଏଠି ଧୂପ ଆଉ ଦୀପ, ଏଠି ଶଙ୍ଖ, ଅଳତା, ସିନ୍ଦୁର ଆଉ ବିନ୍ଦି, ଏଗୁଡ଼ା ସବୁ ରଖିଛି ଏଠି, ମାଆଙ୍କୁ ଦିଆହେବ। ଆଉ ଏଠି ସବୁ ପ୍ରକାର ଫଳ, ତାକୁ ମଧ୍ୟ ରେଡ଼ି କରିଛି।
ଏଇଠି ଦେଖନ୍ତୁ, ମୁଁ ଗୋଟେ ଆସ୍ଥାନ ଏଠି ରେଡ଼ି କରିନେଇଛି। ଏଠି ଗୋଟେ ଛୋଟ ଖଟୁଳି ଭଳିଆ, ସେଠି ମୁଁ ଏ କପଡ଼ା ଦେଇକରି ତାକୁ ସଜେଇ ଦେଉଛି। ଆଉ ଏଠି ପାଣିରେ ଟିକେ ଅଗୁରୁ ଆଉ ଗଙ୍ଗା ଜଳ ତାକୁ ଦେଇକି ତାକୁ ମାନେ ମାଆଙ୍କୁ ଏଇଟା ତାଙ୍କ ଗାଧୁଆ ପାଇଁ ରେଡ଼ି କରୁଛି। ଏଠି କଳସ, 2ଟା କଳସ ମୁଁ କରିଛି, ଗୋଟେ ଗଣେଶଙ୍କ ପାଇଁ ଆଉ ମାଆଙ୍କ ପାଇଁ। ଏଠି ତାଙ୍କୁ ସିନ୍ଦୁର ମୁଁ ଲଗେଇଦେଲି। ମାଆଙ୍କ ତାରିଣୀଙ୍କ ବ୍ରତ ପାଇଁ ମୋତେ ମାନେ ବହୁତ ଆକ୍ଚୁଆଲି ମୋତେ ବହୁତ ପୂଜା, ସବୁ ପ୍ରକାର ବ୍ରତ କରିବା ପାଇଁ ମୋତେ ବହୁତ ଭଲ ଲାଗେ। କିନ୍ତୁ ସମୟ ଅଭାବରୁ ଆଉ ସବୁ ପ୍ରକାର ଫୁଲ, ସବୁ ସାମଗ୍ରୀ ଏଠି ମିଳିବା ଟିକେ କଷ୍ଟ ହେଇଯାଏ। ତଥାପି ଯେମିତି ବି ହଉ, ମାଆଙ୍କର ଯେମିତି ଇଚ୍ଛା, ମୁଁ ସେମିତି ଚେଷ୍ଟା କରେ ରେଡ଼ି କରିବା ପାଇଁ। ଯେତିକି ପାରେ ସେତିକି ରେଡ଼ି କରେ ମୁଁ। ଏଠି ତ 13 ପ୍ରକାର ଫୁଲ ଫଳ ସବୁ ଲାଗେ, କିନ୍ତୁ ମୋତେ ତ 13 ପ୍ରକାରର କାଲି ଫଳ ବି ସବୁ ମିଳିଲାନି ଆଉ ଫୁଲ ବି ସବୁ 13 ପ୍ରକାର ମିଳିଲାନି। ଯେତିକି ଫୁଲ ପାଇଛି ମୁଁ ତାକୁ ରେଡ଼ି କରିଛି। ଏଠି ମାଆଙ୍କୁ ମୁଁ ତାଙ୍କର ବସ୍ତ୍ର ପିନ୍ଧେଇ ଦେଉଛି। ଆଉ କୋଳି ପତ୍ର ଏଠି ରଖିକି 13ଟା ଗୁଆ, ସବୁ ବର୍ଷ ଯେଉଁ ପୂଜା କରେ ମୁଁ, ସେଇ ଗୁଆକୁ ମୁଁ ଏଠି ରଖୁଛି। ମାଆଙ୍କୁ ଗୋଟେ ଗୋଲାପ ଏଠି ଦେଇଦେଲି। ମନ୍ଦାର ତ ମୋତେ ଗୋଟେ ମାତ୍ର ମିଳିଥିଲା। ଆଉ ଏଠି 13ଟି ବେଲପତ୍ର, ତାକୁ ଧୋଇକି ମୁଁ ଏଠି ମାଆଙ୍କ ପାଖରେ ତାକୁ ଏବେ ରଖିବି। ଏଠି ପ୍ରାୟ ସବୁ ଜିନିଷ ଏଠି 13ଟା ଲାଗେ। ତ ଏଠି ମୁଁ ମାଆଙ୍କ ପାଖରେ ବେଲପତ୍ର ଦେଇଦେଇଛି। ତାଙ୍କ ପାଖରେ ଶ୍ରୀଙ୍ଗାରର ସବୁ ସାମଗ୍ରୀ, ଯେମିତିକି ସିନ୍ଦୁର, ଅଳତା, କାଚ, ତାକୁ ବି ଦେଇଦେଇଛି। ଆଉ ଏଠି ଘଟ, ଗଣେଶଙ୍କ ଘଟ, 2ଟା ଘଟ ମୁଁ ଏଠି ବସେଇଛି। ତାପରେ ଏଠି ମାଆଙ୍କୁ ପୂଜା କରି ତାଙ୍କର ଏଠି ଫୁଲରେ ତାଙ୍କୁ ମୁଁ ସଜଉଛି। ଏଠି ଦୀପ, ତାଙ୍କ ନାଁରେ ମୁଁ ଦୀପ ଲଗେଇଛି। ଏଠି ଘିଅ ଦୀପ ଗୋଟେ ଲଗେଇଛି, ଏଇଟା କଳସଙ୍କ ପାଇଁ ଲଗେଇଛି, ଆଉ ଗୋଟେ ସେଠି ମାଆଙ୍କ ପାଖରେ ଗୋଟେ ଛୋଟ ଦୀପଟେ ଲଗେଇଛି। ମାନେ ଓଡ଼ିଶାରେ ରହିଲେ ତ ସବୁ ଜିନିଷ ସୁବିଧାରେ ମିଳିଯାଏ, କିନ୍ତୁ ଏଠି ତ ସବୁ ସୁବିଧାରେ ମିଳେନି। ତଥାପି ଯେତିକି ପାରେ ମୁଁ ସେତିକିରେ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରେ। ଏଠି ମୁଁ ତାଙ୍କ ବହି, ଯେଉଁ ତାରିଣୀ ବହି ଆସେ, ସେଇଟା ପଢ଼ିଦେଲି। ଏବେ ମାଆଙ୍କୁ ପ୍ରସାଦ ଲଗାଉଛି। ମୁଁ ଏତେ ପର୍ଯ୍ୟନ୍ତ ପିଠା କରିନି, ପିଠା କରିବି ତାପରେ। ତାପରେ ପିଠା କରିକି ତାଙ୍କୁ ଆଉ ଥରେ ଭୋଗ ଦେବି। ଏଇଟା ଧୂପ, ଦୀପ ଆଉ ତାଙ୍କର ଆଳତି ଏଠି ମୁଁ କରୁଛି। ଯେକୌଣସି ପୂଜା କିମ୍ବା ପର୍ବପର୍ବାଣି ଟିକେ ସାଙ୍ଗମାନଙ୍କ ସହିତ, ମାନେ ଯେମିତିକି ଦୁଇ ଯା ହଉ କି ନଣନ୍ଦ, ଶାଶୁ କିମ୍ବା ବାପ ଘରେ ଥିଲେ ସବୁ ଭାଉଜମାନଙ୍କ ସହିତ ଟିକେ ମିଶିକି କଲେ ମାନେ ବ୍ରତଟା ଜଣା ବି ପଡ଼େନି ଆଉ ସୁରୁଖୁରୁରେ ହେଇଯାଏ, ବହୁତ ଭଲ ବି ଲାଗେ। ଏକୁଟିଆ କଲେ ଟିକେ ମାନେ ମୋତେ ତ ପର୍ସନାଲି ଏତେ ପସନ୍ଦ ନୁହେଁ, କିନ୍ତୁ ବ୍ରତ ମୋତେ ବହୁତ ମାନେ ପୂଜା ପାଶା କରିବା ପାଇଁ ମୋତେ ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ପ୍ରାୟ ଚେଷ୍ଟା କରେ କିଛି କିଛି ବ୍ରତ କରିବା ପାଇଁ। ଏଠି ମୁଁ ପୂଜା ସାରି ଦେଇଛି। ପୂଜା ସାରିକି ଏଠି ମୁଁ ଝୁଣା, ମାଆଙ୍କର ବହୁତ ପ୍ରିୟ, ତ ଝୁଣା ଘର ସାରା ଟିକେ ଏମିତି ବୁଲେଇ ଦେଉଛି। ଏଠି ମୋର ପୂଜା ଏବେ ସରିଗଲାଣି। ଏବେ ମୁଁ ଏଠି ନଡ଼ିଆ କରୁଛି। ନଡ଼ିଆ କରିକି ତା ମାଆଙ୍କ ପାଇଁ ଏଠି ଏବେ ମଣ୍ଡା ପ୍ରସ୍ତୁତ କରିବି। ଏଇଠି ଦେଖନ୍ତୁ, ମୁଁ ମାଆଙ୍କ ପାଇଁ ନଡ଼ିଆ ପୁର ଏଠି ବନଉଛି। ତାପରେ ଚାଉଳରେ ଆକ୍ଚୁଆଲି ମଣ୍ଡାଟା ମାଆଙ୍କ ପାଖରେ ଲାଗେ, କିନ୍ତୁ ମୁଁ ତ ଚାଉଳ ମଣ୍ଡା ଗଢ଼ି ପାରେନି, ତ ମୁଁ ଏଇଟା ସୁଜିରେ ମଣ୍ଡା କରୁଛି। ସୁଜିରେ ମାଆଙ୍କ ପାଇଁ 13ଟା ମଣ୍ଡା କରିବି ଏବେ।
ଆପଣମାନେ ସବୁ କେମିତି ପୂଜା କଲେ ମୋତେ କମେଣ୍ଟରେ ଜଣାଇବେ, ଆଉ ମୋର ଯଦି କିଛି ଭୁଲ ଥିବ ସେଟା ମଧ୍ୟ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏଠି ଦେଖନ୍ତୁ, ମୁଁ ମାଆଙ୍କୁ ଭୋଗ ଲଗେଇଦେଲି। ଏଠି ମାଆଙ୍କ ପାଖେ ଚଣ୍ଡ କାଢ଼ି ମୁଁ ଦେଉଛି। ମାଆଙ୍କୁ ଏଠି ମୁଁ ପ୍ରଣାମ କରୁଛି। ଏବେ ମୋର ପୂଜା ସରିଗଲା। ଏଠି ମୁଁ ପିଲାଙ୍କ ପାଇଁ ଖିଚଡ଼ି କରିଛି।
ପିଲାମାନଙ୍କ ପାଇଁ ମୁଁ କରୁଛି ଏଇଟା ଖିଚଡ଼ି। ସବୁ ପ୍ରକାର ପରିବା, ମାନେ ଆଳୁ, ଟମାଟୋ, କଞ୍ଚା କଦଳୀ, ବୁଟ ଆଉ ନଡ଼ିଆ, କଞ୍ଚା ଲଙ୍କା, ଯାହା ବି ଟମାଟୋ ଯାହା ବି ପକେଇକି ମୁଁ ଏଇଟା କରିଛି। ତ ଆପଣମାନଙ୍କୁ ଥରେ ଫୁଲ୍ ରେସିପି ଦେଖେଇବି କେମିତି କରେ ମୁଁ ଏଇଟା। ପତଳା ପତଳା ପାଣି ଭଳିଆ, ମାନେ ପାଣିଆ ପତଳା ଖିଚଡ଼ି। ଆଉ ଏଠି ଏବେ ଖାଇବି। ଏଗୁଡ଼ା ସାବୁ ଆଉ ସବୁ ଯେଉଁ ଫଳ ଭୋଗ